ଭାରତୀୟ ଜନତା ପାର୍ଟିର ସରକାର ଚାଷୀମାନଙ୍କ ପାଇଁ ଏବଂ କୃଷକର ହିତ ପାଇଁ ସମର୍ପିତ ସରକାର। ଏହା ସରକାର ଭାରତୀୟ ଜନତା ପାର୍ଟି ଦାୟିତ୍ୱ ନେବାର ଦିନଠୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାହା ପ୍ରମାଣିତ କରିସାରିଛି। ଯେଉଁଭଳିଆ ଭାବରେ ଚାଷୀଙ୍କର ଆୟ ବୃଦ୍ଧି କରିବା ପାଇଁ 800 ଟଙ୍କା ଲେଖା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ରାଜ୍ୟ ସରକାର ଇନପୁଟ୍ ପଇସା ଦେଇ 800 ଟଙ୍କା ଲେଖା ଅଧିକା କୁଇଣ୍ଟାଲ ପିଛା ଧାନ ଦର ବୃଦ୍ଧି କଲେ। ଠିକ୍ ସେଇଭଳିଆ ଆମର ଝାରସୁଗୁଡ଼ା ଜିଲ୍ଲାରେ କେବେ ଡାଲି ଜାତୀୟ ଚାଷ ପାଇଁ ମଣ୍ଡି ନଥିଲା, ସେଭଳିଆ ଡାଲି ଜାତୀୟ ଚାଷ ପାଇଁ ମଣ୍ଡି ଖୋଲିବା। ଏବଂ ଆଜି ଆପଣ ଦେଖୁଛନ୍ତି, ଯେଉଁ ବିଭିନ୍ନ ସମୟରେ ଚାଷୀମାନଙ୍କର ଦୀର୍ଘ ଦିନର ଦାବି ଥିଲା, ଯେଉଁଠି ଚାଷୀ ମଣ୍ଡି ଲାଗୁଛି, ଯେଉଁଠି ସୋସାଇଟି ଅଛି, ଧାନ ବିକ୍ରି କଲାବେଳକୁ ଧାନ ରଖୁଥିଲେ ଓଦା ହେଇଯାଉଥିଲା ଅଦିନିଆ ବର୍ଷାରେ, ଧାନ ସୁରକ୍ଷିତ ଆକାରରେ ରହିପାରୁନଥିଲା, ଚାଷୀମାନଙ୍କର ସାଧାରଣ ସୁବିଧା ମଧ୍ୟ ନଥିଲା। ସେଇ ସବୁ ପାଇଁ ଆଜି ସରକାରଙ୍କର ବଜେଟ୍ର ପଇସାରୁ ଆଜି କୋଲାବିରା ବ୍ଲକର ଚାରିଟି ଜାଗାରେ, ଝିର୍ଲାପାଲି, ସମାସିଂହା, କୋଲାବିରା ଏବଂ ପତ୍ରାପାଲିଠାରେ ପାଖାପାଖି 4 କୋଟି ଟଙ୍କା ବ୍ୟୟରେ ଚାରିଟି ସେଡ଼୍, ଯେଉଁଥିରେ ଧାନ ରଖିପାରିବେ, ଯେଉଁଥିରେ ଧାନ ଓଦା ହେଇଥିଲେ ଶୁଖେଇ ପାରିବେ ଏବଂ ଚାଷୀମାନଙ୍କ ପାଇଁ ବସିବା ପାଇଁ ଏବଂ ତାଙ୍କର ବାକି ପ୍ରସାଧନ ସାମଗ୍ରୀ, ଯେମିତି ଟଏଲେଟ୍ ଯିବେ ଆଉ ବାକି ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା ପାଇଁ 92 ଲକ୍ଷ ଟଙ୍କା ଲେଖା ବିନିମୟରେ ଏଭଳିଆ ଚାରୋଟି ଜାଗାରେ ଚାରୋଟି ମଣ୍ଡି ନିର୍ମାଣ ହେଉଛି, ଯେଉଁଥିରେ ଚାଷୀମାନେ ଆଶ୍ୱସ୍ତ ହେବେ ଏବଂ ଧାନ ତାଙ୍କର ଓଦା ହେବ ନାହିଁ, ଧାନ ବିକ୍ରି କଲେ ରଖିପାରିବେ। ଏଭଳିଆ ସବୁ ବ୍ୟବସ୍ଥା ହେଉଛି। କେବଳ କୋଲାବିରାରେ ନୁହେଁ, ଲଇକରା ବ୍ଲକରେ ମଧ୍ୟ ଚାରୋଟି ଜାଗା, କିର୍ମିରା ବ୍ଲକରେ ଦୁଇଟି ଜାଗା ଏବଂ ଝାରସୁଗୁଡ଼ା ବ୍ଲକରେ ଗୋଟିଏ। ଏଭଳିଆ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପାଖାପାଖି 11ଟା ଜାଗାରେ ପାଖାପାଖି 11 କୋଟି ଟଙ୍କା ବ୍ୟୟରେ, 10ରୁ 11 କୋଟି ଟଙ୍କା ବ୍ୟୟରେ ଏଭଳିଆ ଚାଷୀମାନଙ୍କ ପାଇଁ ସୁବିଧା କେନ୍ଦ୍ର, ଚାଷୀମାନଙ୍କର ଧାନ ବିକ୍ରୟ କରିବା ପାଇଁ ଯେଉଁ ଆବଶ୍ୟକ ଥିଲା, ସେଥିରେ ପିଇବା ପାଣିର ସୁବିଧା ରହିବ, ସବୁ ପ୍ରକାର ସୁବିଧା ରହି ଇଏ ମଣ୍ଡି ନିର୍ମାଣ ହେଉଛି। ମୁଁ ଏଥିପାଇଁ ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ, କୃଷି ମନ୍ତ୍ରୀଙ୍କୁ ଏବଂ କେନ୍ଦ୍ରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଝାରସୁଗୁଡ଼ାବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଏ ସରକାର କଥା କୁହା ନୁହେଁ, କାମ କରା ସରକାର, ଚାଷୀମାନଙ୍କ ପାଇଁ ସମର୍ପିତ ସରକାର, ଇଏ ତାର କାର୍ଯ୍ୟକ୍ରମରୁ ପ୍ରମାଣିତ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।